ଆସନ୍ତା 22 ତାରିଖରୁ 24 ତାରିଖ ଭିତରେ ବିଭିନ୍ନ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ କେବଳ ଗ୍ୟାସର ଦରଦାମ ବୃଦ୍ଧିକୁ ନେଇ। ପ୍ରଶ୍ନ ଉଠୁଛି, ଯେଉଁ ହାଣ୍ଡିଶାଳକୁ ମାଡ଼ କେବଳ ଗ୍ୟାସର ଦର ଯୋଗୁଁ ହେଇଛି ନା ଗ୍ୟାସର ଦରକୁ ଛାଡ଼ି ଅନ୍ୟ କୌଣସି ଜିନିଷ ପାଇଁ ମଧ୍ୟ ହାଣ୍ଡିଶାଳକୁ ଆଜି ମାଡ଼ ହେଇଛି? ପ୍ରତ୍ୟେକ ପରିବାର ଆଜି କଲବଲ ହେଉଛନ୍ତି ଏଇ ଯେଉଁ ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ। ଆଜି ପନିପରିବା, କୌଣସି ପନିପରିବା 80 ଟଙ୍କା ତଳକୁ ଭୁବନେଶ୍ୱର କ'ଣ କୌଣସି ସହରର ଜିଲ୍ଲାର ସହରାଞ୍ଚଳରେ କମ୍ ନାହିଁ। ଆପଣ ବାଇଗଣ କିଲୋ ଭୁବନେଶ୍ୱରରେ 80 ଟଙ୍କା, ବାଲେଶ୍ୱରରେ ମଧ୍ୟ 70 ଟଙ୍କା। କାକୁଡ଼ି କିଲୋ ଭୁବନେଶ୍ୱରରେ 80 ଟଙ୍କା, ଆପଣ ନବରଙ୍ଗପୁରରେ ମଧ୍ୟ 60 ଟଙ୍କା। ତେଣୁ ନବରଙ୍ଗପୁର ହେଉ କି ଭୁବନେଶ୍ୱର ହେଉ, ସମସ୍ତ ଏଇ ଯେଉଁ ପନିପରିବାର ଦରଦାମ ଏତେ ବୃଦ୍ଧି ଘଟିଛି। ଆଳୁର ଦାମ 15 ଟଙ୍କା ଥିଲା, 22 ଟଙ୍କାରେ ବିକ୍ରି ହେଉଛି। ପିଆଜ ବର୍ତ୍ତମାନ 35 ଟଙ୍କାରୁ 40 ଟଙ୍କା। ଏଭଳି ସ୍ଥିତି କାହିଁକି ଘଟୁଛି? ରାଜ୍ୟ ସରକାର କୃଷି କର୍ମଣ ପୁରସ୍କାର ପାଉଛନ୍ତି, ଏକ ନମ୍ବର ସରକାର ବୋଲି କହୁଛନ୍ତି, ବାରମ୍ବାର ସମ୍ମାନିତ ହେଉଛନ୍ତି ଏବଂ ପିଆଜ ମିଶନ କରାଗଲା, ଆଳୁ ମିଶନ କରାଗଲା। ଆଳୁ ମିଶନ କଲା ପରେ ପରିସ୍ଥିତି କ'ଣ ହେଇଛି? ପିଆଜ ମିଶନ କଲା ପରେ ପରିସ୍ଥିତି କ'ଣ ହେଇଛି? ପନିପରିବାରେ ଏତେ ଅହେତୁକ ଦରଦାମ କାହିଁକି? କେନ୍ଦ୍ର ରାଜ୍ୟ ସରକାର ଏଥିପାଇଁ କାହାକୁ ଦାୟୀ କରିବେ? ରାଜ୍ୟ ସରକାରଙ୍କର ଗୋଟେ ଖାଦ୍ୟ ଯୋଗାଣ ବିଭାଗ ଅଛି। ଖାଦ୍ୟ ଯୋଗାଣ ବିଭାଗ କେବେ ମାର୍କେଟରେ କାହିଁକି ଦରଦାମ ବୃଦ୍ଧି ଘଟୁଛି, ଏହା କୃତ୍ରିମ ଦରଦାମ ବୃଦ୍ଧି ନା ପ୍ରକୃତରେ ପରିସ୍ଥିତି ଯୋଗୁଁ ଦରଦାମ ବୃଦ୍ଧି ଘଟିଛି, ଏକଥା କେବେ ଇଣ୍ଟରଭେନ୍ କରିଛନ୍ତି କି? ଏ ଦରଦାମ ବୃଦ୍ଧି ପ୍ରକୃତର ପ୍ରଡକ୍ସନ୍ କମ୍ ଅଛି, ଡିମାଣ୍ଡ ଅଧିକ, ନା ଏଥିରେ କୌଣସି ପ୍ରକାରର ଲାଭଖୋରୀ ମନୋବୃତ୍ତି ଯୋଗୁଁ ଆଜି ପନିପରିବା ଠାରୁ ମାଛ, ମାଂସ, ଅଣ୍ଡା ସବୁଥିରେ ଦରଦାମ ବୃଦ୍ଧି ଘଟିଛି? ନିଶ୍ଚିତ ଯେଉଁ ଆପଣ କହୁଛନ୍ତି ପେଟ୍ରୋଲ ଡିଜେଲର ଦାମ ବୃଦ୍ଧି ଘଟିଥିବା ହେତୁ ଟ୍ରାନ୍ସପୋର୍ଟେସନ କଷ୍ଟ ବଢ଼ିଥାଇପାରେ, କିନ୍ତୁ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ତଥ୍ୟ ଦେବା ପାଇଁ ଚାହୁଁଛି। 2014 ମସିହାରେ ଉପା ସରକାର ସମୟରେ 410 ଟଙ୍କା 50 ପଇସା ଥିଲା ଗୋଟେ 14.2 କିଲୋଗ୍ରାମ ରନ୍ଧନ ଗ୍ୟାସର। ଆଜିର ମୂଲ୍ୟ ଭୁବନେଶ୍ୱର ହେଇଛି 926 ଟଙ୍କା 50, 926 ଟଙ୍କା, ଅର୍ଥାତ୍ ପାଖାପାଖି 515 ଟଙ୍କା 50 ପଇସା ଏଇ 7 ବର୍ଷ ଭିତରେ ବଢ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, 2020 ମସିହା ଅପ୍ରେଲ ମାସ ପାଖରୁ ଆଜି ପର୍ଯ୍ୟନ୍ତ ପାଖାପାଖି 300 ଟଙ୍କାରୁ ଅଧିକ ବୃଦ୍ଧି ଘଟିଛି, ଯେଉଁ ସମୟରେ ଲୋକଙ୍କ ପାଖରେ ରୋଜଗାର ନଥିଲା, କୋଭିଡ଼ରେ ହନ୍ତସନ୍ତ ପ୍ରତ୍ୟେକ ପରିବାରର ଲୋକ ମରୁଥିଲେ ଏବଂ ଭୟରେ ଘର ଭିତରେ ଲୁଚିଥିଲେ, ତାଙ୍କ ପାଖରେ ପଇସା ନଥିଲା। ଏଇଭଳି ଏକ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥରୁଟିଏ ବି ପ୍ରଶ୍ନ କରିନାହାନ୍ତି କେନ୍ଦ୍ର ସରକାରଙ୍କୁ ଯେ ଏଭଳି ବା ଅଏଲ୍ ପେଟ୍ରୋଲିୟମ କମ୍ପାନିଜ ମାନେ କାହିଁକି ଏଭଳି ଦରଦାମ ବୃଦ୍ଧି କରୁଛନ୍ତି ଗ୍ୟାସର, ଏକଥା ଥରୁଟିଏ କହିନାହାନ୍ତି।